ବର୍ଷ ତଳ କଥା। ଆସିଲା ବେଳେ ଠାରୁ କଣ ତା ନା, ପ୍ରିନ୍ସ ସୌମ୍ୟ ୟୁଟ୍ୟୁବ ଚ୍ୟାନେଲ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିନ୍ସ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ସାରଙ୍କ ଗୀତ ଦେଖିବା ଷ୍ଟେଜ୍ରେ। ତ କିଭଳି ଭାବରେ ଚକୁଳିଆ ପଣ୍ଡା ହେଇ ସମସ୍ତଙ୍କୁ ଶୁଣୁଛନ୍ତି ଗୀତ, ତ ଚାଲନ୍ତୁ ଷ୍ଟେଜ୍ରେ ଦେଖିବା। ଆଉ ବହୁତ ବି ଲୋକ ଆସିସାରିଲେଣି, ତ ଚାଲନ୍ତୁ ଡେରି କରିବାନି, ଷ୍ଟେଜ୍କୁ ଯିବା।
ଜୟ ଜଗନ୍ନାଥ।
କଥାଟେ ବୁଝେଇ ଦେଲେ ମାତା ପାର୍ବତୀଙ୍କୁ ଯେ ପାଉଁଶରେ ରାମ ନାମ ଲେଖା ହେଇଛି ବୋଲି ମୁଁ ବଳି ହଉଛି, ଆଉ ଏ ପାଉଁଶ ଚିରନ୍ତନ ବୋଲି ମୁଁ ତାଙ୍କ ପଛରେ ଧାଇଁ ପଡନ୍ତି। ଭଗବାନ ଶଙ୍କର ଏମିତି ଏକ ଭଗବାନ ଶଙ୍କରଙ୍କୁ ଇଏ ଗ୍ରାମରେ ଖାଲି ପ୍ରତିଷ୍ଠିତ କରିନାହାନ୍ତି। ଏ ଜିଲ୍ଲାର ନାମ ଭଦ୍ରକ। ଆପଣମାନେ ଯେକୌଣସି ଜିଲ୍ଲାକୁ ଯିବେ, ଯେକୌଣସି ଗାଁକୁ ଯିବେ, ପ୍ରଥମେ ଆଉ କୋଉ ମନ୍ଦିରକୁ ନ ଦେଖିଲେ ନାହିଁ, ଗୋଟିଏ ମନ୍ଦିର ଦେଖିବେ, ଭଗବାନ ଶଙ୍କରଙ୍କର ମନ୍ଦିର ସବୁ ଗାଁରେ। ଆପଣମାନେ ସତରେ ଭାଗ୍ୟବାନ। ଇଏ ମାଟି ହେଉଛି ଭଦ୍ରକର ମାଟି, କିନ୍ତୁ ମୁଁ ଏଠାକୁ ଆସି ଯାହା ଶୁଣିଲି, ଇଏ ଗାଁକୁ ପହଞ୍ଚୁ ପହଞ୍ଚୁ ଗୋଟେ ବଢିଆ କଥା ଜାଣିଲି ଯେ ଆପଣମାନଙ୍କର ଜିଲ୍ଲା ହେଉଛି ଭଦ୍ରକ, କିନ୍ତୁ ଆପଣମାନଙ୍କର ଦେହ ଖରାପ ହବ, ଆପଣମାନେ ଘର ପାଇଁ ଡାଲି ଚାଉଳ କିଣିବେ, ଆପଣମାନେ ସ୍କୁଲ ଯିବେ, ସବୁକିଛି ଆଉ ଗୋଟିଏ ଜିଲ୍ଲା ଉପରେ ନିର୍ଭର। ସେ ଜିଲ୍ଲା ହେଉଛି ଯାଜପୁର ଜିଲ୍ଲା। ହଁ କି ନାହିଁ? ମାନେ ଯୋଉଠୁ ଭଦ୍ରକ ଆରମ୍ଭ ହଉଛି ଜିଲ୍ଲା, ଆପଣମାନଙ୍କର ସେଇଠି ଘର। ଆପଣମାନଙ୍କର ଗାଁ ହଉଛି ବିରଳି ଗାଁ। ଇଏ ମାଟି ହଉଛି ଭଦ୍ରକ ମାଟି। ଇଏ ମାଟିର ଇଷ୍ଟ ଦେବୀ ହେଲେ ମା ଭଦ୍ରକାଳୀ। ଆପଣମାନେ ଯୋଉ ଜିଲ୍ଲା ଉପରେ ନୀତି ରାତି ପାଇଲେ ନିର୍ଭର କରନ୍ତି, ସେ ଜିଲ୍ଲାର ମଧ୍ୟ ଇଷ୍ଟ ଦେବୀ ଜଣେ ଅଛନ୍ତି, ତାଙ୍କ ନାଁ ବିରଜା। ଆପଣମାନେ ପୃଥିବୀ ସାରା ବୁଲି ଆସିବେ, ମା ବିରଜାଙ୍କର ମୂର୍ତ୍ତି କୋଉଠି ଦେଖିବେ ନାହିଁ। ମା ବିରଜା ଦି ଆପଣମାନେ ମନେ ପକେଇବେ ଜ୍ଞାନେଶ୍ୱରଙ୍କର ମହିମାକୁ, ଆପଣମାନେ ମନେ ପକେଇବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣାକୁ। ସେ ପଡ଼ିଶା ଯଦି ସେଇ ଝିଅ ସଙ୍ଗୀତ ଭଳି ଏକ ପବିତ୍ର କର୍ମରେ ନିଜର ସଂସାର କଲା ପରେ ବି କରିବା, ଗୋଟେ ଜୋରଦାର କରତାଳି ସହ ମଞ୍ଚକୁ ଆବାହନ କରିବା ଆମ ସମୟର ପ୍ରଚଣ୍ଡ ପ୍ରତିଭା।
ଆସିଲା ବେଳେ ଠାରୁ ମୋ ଭାଇମାନେ, ସାନ ଭାଇମାନେ, ବଡ଼ ଭାଇମାନେ ଅତି ସୁନ୍ଦର, ଅତି ଚମତ୍କାର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଅଜସ୍ର ସମ୍ମାନ, ଅଜସ୍ର ଚର୍ଚ୍ଚା, ସେଥିପାଇଁ ଭାଇମାନଙ୍କ ପାଖରେ ମୁଁ ଋଣୀ। ଆଉ ମଞ୍ଚରେ ସମ୍ମାନ, ଯିଏ ସମ୍ମାନ ଦିଅନ୍ତି ସେ ସମ୍ମାନ ପାଆନ୍ତି।
ଗଣିଆ ଗଣିଆ।
ତେଣୁ ଆପଣମାନେ ମୋତେ ଅତିଥି ଭାବରେ ସମ୍ମାନ ଦେଇଛନ୍ତି, ସେଥିପାଇଁ ଆପଣମାନେ ବିଶାଳ
ବସି ଲାଇଭ୍ କର, ବସି ଲାଇଭ୍।
ବିଶିଷ୍ଟ କାର୍ଯ୍ୟକ୍ରମ ଆମରି ଜ୍ଞାନେଶ୍ୱର ଦେବଙ୍କର କାର୍ଯ୍ୟକ୍ରମ ମଞ୍ଚ।
ହଲା ହଲା
ତେଣୁ ଆପଣମାନେ ଅତି ଶ୍ରଦ୍ଧାର ସହିତ ମଞ୍ଚ ସମ୍ମୁଖରେ ବସିଛନ୍ତି, ମତେ ଭାରି ଖୁସି ଲାଗୁଛି। ଆଉ ଯୁବକ ଭାଇମାନେ ଆରମ୍ଭରୁ କରତାଳି ଦଉଛନ୍ତି, କଳାକାରମାନଙ୍କୁ ଉତ୍ସାହିତ କରୁଛନ୍ତି।
ଲାଇଭ୍ ଚାଲ ହେଲା। ତାଳେ।
ଆକୁ ହିଁ କହନ୍ତି ତୋର ୟୁଟ୍ୟୁବ ସୁଟିଂ ଚାଲିଛି, ଚଲେଇଛୁ ଆଉ। କଣ ତା ନା, ପ୍ରିନ୍ସ ସୌମ୍ୟ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଚଲେଇଥିଲା, କରୁ ଛାଡ଼ି କନେକ୍ଟର ନେଲୁ, କନେକ୍ଟର ଲଗେଇନି, ସାଉଣ୍ଡ ନାଇଁ, ଏଇଥିରୁ ଯାହା ଲାଗୁଛି ହଉ, ଛାଡ଼ିଦେବୁ, ସବସ୍କ୍ରାଇବ ହେଇଯିବ, ମନିଟାଇଜେସନ ହେଇଯିବ। ବାଗେଇକିରି ବୁଲେଇ ବାଗେଇ ୟାର ନରେଶ୍ୱର ମେନ୍, ସେ ଟୋକା ମୁଖ୍ୟ ଟୋକା ତାର ମେନ୍। ଆଉ ଏ ଲାଭ ଆଉ ସବୁ ଭିତରେ ଦେଖିବା। ଦୁଇ ହାତ ଜଗନ୍ନାଥ ସ୍ୱାମୀ କି ହେ ଜଗନ୍ନାଥ, ଜଗନ୍ନାଥ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ରହିଛି ବାଲି।
ଘାଟକୁ ପାଣି ଆଣିଦା, ଯମୁନା ଘାଟକୁ ପାଣି ଆଣିଦା, ମୁଣ୍ଡରେ ଓଢ଼ଣି ଦେଇଦା, କଳା ବଇଁଶୀ କରିଛି ମାଇ, ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ମାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ମାଇ, କରିଛି ମାଇ, ଯମୁନା ଘାଟ କଳା ବଇଁଶୀ କରିଛି। କାହିଁକି ଏତେ କହୁଛୁ ମିଛ, ଶାଶୁ ନଣନ୍ଦକୁ ତୁହି ବଡ଼ ଲାଜୁକି ହୋଇ କରୁଛୁ ପର ନିଜ ଘର।
ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ। କିଏ ବାନ୍ଧି ନବ? କିଏ ବାନ୍ଧି ନବ? ଏଇ ସେ ଭାଇ କହୁଛି ଲଙ୍ଗଳ ଦଉଡ଼ି ବାନ୍ଧି। ମା ମାନେ, କିଏ ବାନ୍ଧି ନବ? ଏଇଠି ଗୋଟେ କୁନି ଭଉଣୀ କହୁଛି ପୁଲିସ ବାନ୍ଧି ନବ। ମତେ ବାନ୍ଧି ନବ, ବାନ୍ଧି ନବ ଯମ। ଦେଖିଆ ଆମର ଗାଁ ଭାଇମାନେ କେତେ ତାଳୁଆ, ତାଳ ସାଙ୍ଗେ ସାଙ୍ଗେ ଚାଲି ଆସିବ। ତୋ ମୁହଁ ଚାହିଁ ଜାଣିପାରି ନାହିଁ ଭରସା କିଛି। ତୁ ପଢୁଥିଲୁ ଗୀତା ଭାଗବତ, ତୁ ପଢୁଥିଲୁ ଗୀତା ଭାଗବତ, ମୁଁ ଯିବି ଧନ ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ଯମଦଉଡ଼ି, ମତେ ବାନ୍ଧି ନବ, ବାନ୍ଧି ନବ ଯମଦଉଡ଼ି, ମତେ ବାନ୍ଧି ନବ, ବାନ୍ଧି ନବ ଯମଦଉଡ଼ି, ବାନ୍ଧି ନବ, ବାନ୍ଧି ନବ ବଜେଇଦେବି?
ହଁ।
ତମେ କହୁଛ ଯଦି ଆଚ୍ଛା ହଉ, ତଥାପି ମୋର ବିଶ୍ୱାସ ନାହିଁ, ମୁଁ ପରୀକ୍ଷା କରିବି।
ହଁ।
ନହେଲେ ସାଉଣ୍ଡ। ବଜେଇ ପାରିବୁନି? କଣ ଖେଳ ଭଲ ଲାଗେ? କଟକରୁ ଆଇଛୁ, ବଜେଇ ପାରିବୁନି? ବଜେଇଲେ ଗୋଟେ ଜୋରଦାର ତାଳି ଆସିବ। ପ୍ରଥମ ପଦ କଣ କରିବା ପାଇଁ ଯାଉଛି?
ଦିଅ। ଆଚ୍ଛା, ପଛପଟରେ ମା ମାନେ ଚୁପଚାପ ହେଇକି ବସ। ତମେ ଏଇଠି ଶୁଣ, ତମେ ମା ମାନେ ବସୁଛନ୍ତି, ମୁଁ ଏଠି ପଚାରିଛି ଗୋଟେ ଆଇଟମ।
ମୁଁ ଯାଉଛି।
ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ କୋଉ ଆଇଟମ କରିବ? ଏଇ ମା କହୁ ଆଗ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ନେଇକିରି କୋଉ ତରକାରୀ ଗୋଟେ ଆଇଟମ। ଧୀରେ ଧୀରେ ସମସ୍ତେ ଡାଲମା। ଆଉ ବଢିଆ। ଚକୁଳିଆ ପଣ୍ଡା କଣ କହୁଛି ସେଇଠି ଟିକେ ତାଳି ହେଉ। ବୋଇଲା ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଭର୍ତ୍ତା କରିବ। ଗୋଟେ ତାଳି ହେଇଯିବ, ତାଳି ତାଳି ହେଇଯିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଣ୍ଟିଆ କରିବ, ଭାଇନା ଘାଣ୍ଟିଆ କରିବ। ଜଗନ୍ନାଥ ସ୍ୱାମୀ କି। ଏପଟୁ ଟିକେ ତାଳି ହେଇଯାଉ। ତାଳି। ଚକୁଳିଆ ପଣ୍ଡା ଆଉ ଗୋଟେ ପଦ କଣ କହୁଛି? ମା ମାଉସୀ ମାନଙ୍କ କଥା କଣ କହୁଛି ଟିକେ ମଉସା ପଳେଇ ଆସ। ବୋଇଲା ମା ମାଉସୀ ମାନେ ନ କରିବ ହଟ, ନାତୁଣୀ ମୁଣ୍ଡେ ଝୁଲୁଥିବ ଦେଢ଼ କିଲେ ଛୋଟ। ତାଳି। ମା ମାଉସୀ ମାନେ ନ କରିବ ହଟ, ଦେଢ଼ କିଲେ ଛୋଟ। ମା ମାଉସୀ ମାନେ ନ କରିବ ହଟ, ମା ମାଉସୀ ମାନେ ନ କରିବ ହଟ, ନାତି ମୁଣ୍ଡେ ଝୁଲୁଥିବ ଦେଢ଼ କିଲେ ଛୋଟ, ଭାଇନା ଦେଢ଼ କିଲେ ଛୋଟ। ହରି ବୋଲ। ଜଗନ୍ନାଥ ସ୍ୱାମୀ କି। ତାଳି। କାଣି ବୋହୁ କାଣି, ନଣନ୍ଦ ଆଖି ଥିଲା। ଗୋଟିଏ ଘରେ ଶାଶୁ ଥିଲା କାଣି, ବୋହୁ ହେଇକିରି ଜଣେ ଆସିଲା, ସିଏ ବି କାଣି। ଯୋଗୁକୁ ସେଦିନ ନଣନ୍ଦଟା ଥିଲା, ତା ଆଖିରେ ଫୁଲା ପଡିଛି। କଣ କରୁଛ କର କର। ଶାଶୁ କାଣି, ବୋହୁ କାଣି, ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା। କଣ କୁଲା?
କୁଲା।
ଯିବା ତାଳି ସମସ୍ତେ। ଶାଶୁ କାଣି, ବୋହୁ କାଣି, ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା। ଶାଶୁ କାଣି, ବୋହୁ କାଣି, ନଣନ୍ଦ ଆଖି ଫୁଲା, ଶାଶୁ କାଣି, ବୋହୁ କାଣି, ନଣନ୍ଦ ଆଖି ଫୁଲା, ଚାଉଳକୁ ଦେବେ ବୋଲି ଖୋଜୁଛନ୍ତି କୁଲା, ଭାଇନା ଖୋଜୁଛନ୍ତି କୁଲା। ଚକୁଳିଆ ପଣ୍ଡା ଶେଷ ଆଡ଼କୁ କଣ ଗାଉଛି? ବୁଢା ବୁଢୀଙ୍କ କଥା ଗାଉଛି। ବୋଇଲା ବୁଢା ଆଣିଥିଲା ଚୁନା ମାଛରୁ 500। ବୁଢା ହାଟକୁ ଯାଇଥିଲା, ଚୁନା ମାଛ 500 କିଣିକି ଆଣିଛି, ତାକୁ ଚକୁଳିଆ ପଣ୍ଡା ଦେଖିଲା। ସେଇ କଥାକୁ ଗାଉଛି। କଣ? ବୁଢା ଆଣିଥିଲା ଚୁନା ମାଛରୁ 500।
ବାଲା ସଂସାରରେ ଆଉ କିଏ ଅଛି? ରାତି ଅଧରେ ଘରକୁ ଫେରିଲେ ଗୋଟିଏ ଲୋକ ଆପଣଙ୍କର ପକେଟ ଦ୍ୱାରା ନିବ, ଆଉ ଗୋଟିଏ ଲୋକ ଆପଣଙ୍କର ପେଟ ଦ୍ୱାରା ନିବ। ଯୋଉ ଲୋକଟା ପକେଟ ଦ୍ୱାରା ନିବ।
ସିଏ ଆପଣଙ୍କର ସ୍ତ୍ରୀ, ଆଉ ଯିଏ ପେଟ ଦରାଣ୍ଡିବ ସିଏ ମା।
ବହୁତ ଦିନ ତଳର କଥା, 35 ବର୍ଷ ତଳର କଥା। ସେତେବେଳେ ସେ ଅଞ୍ଚଳରେ ଜାଣୁଥିଲେ ଚରଣ କେହି ଜଣେ ଗୀତ ଗାଉଛି, ଚାଲରେ ତାକୁ ଆମ ଡ୍ରାମାକୁ ଡାକିବା, ଆମ ଯାତ୍ରାକୁ ଡାକିବା, ଆମ ଅଷ୍ଟପ୍ରହରୀ ଭଜନ କୀର୍ତ୍ତନ ଭଜନ ନିତାଇ ରାଧେଶ୍ୟାମ କରିବ, ତାକୁ ଡାକିବା। ମୁଁ ବଡ଼ ବଡ଼ ପାଟିରେ କୁଆଡ଼େ ଗାଉଥିଲି ଯେତେବେଳେ, ସେଇଥିପାଇଁ ମୋତେ ଡାକନ୍ତି। ମୋର ପରମ ସୌଭାଗ୍ୟ, ଅହୋ ଭାଗ୍ୟ, ମୁଁ ଯେତେବେଳେ ମା ଶାରଳାଙ୍କର କୃପା ଆଣିଲି, ଆଜ୍ଞାମାଳ ଆଣିଲି, ସେତେବେଳେ ମାଙ୍କର ମୋର ପରମ ସୌଭାଗ୍ୟ ମିଳିଲା। ଆଉ କିଛି ଦିନ ପରେ ମୋତେ ଗୋଟେ ରେକର୍ଡିଂ କ୍ୟାସେଟରେ ରେକର୍ଡିଂ ଗାଇବାର ସୁଯୋଗ ମିଳିଲା। ଯୋଗକୁ ସେ ଥିଲା ସେଇ ମା ଶାରଳାଙ୍କ ଗୀତ। କ୍ୟାସେଟ ନାଁ ଥିଲା ଝଙ୍କଡ଼ ଗାଁ ପାରା, ଶାରଳା ଝଙ୍କଡ଼ ଗାଁ ପାରା। ସେଥିରେ ଦୁଇଟି ଗୀତ ଗାଇଥିଲି ଆଉ ସେ ଗୀତରେ ଲେଖା ହେଇଥିଲା କଣ୍ଠ ଶ୍ରୀଚରଣ ବେହେରା। ତେଣୁ ଶ୍ରୀଚରଣ ହେଲା। ଚରଣ ଚରଣ ବୋଲି ମୁଁ ଡାକୁଥିଲା, ଶାରଳା କୃପାରୁ ନା ଶ୍ରୀଚରଣ ହେଲା। ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଜଣେ ତମ ପାଇଁ ମର୍ତ୍ତ୍ୟ ବୈକୁଣ୍ଠ, ଆଉ ଜଣେ ମୋର ବିଦ୍ୟାର ତୀର୍ଥ ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ।
ପାଣି ଢାଳିବା। ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା।
ହ୍ୟାଲୋ।
ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶ୍ରାବଣ ମାସେ ବୋଲବମ୍ ନେଇକି ଯିବା, ଶିବଲିଙ୍ଗରେ ପାଣି ଢାଳିବା। ଶିବଲିଙ୍ଗ।
ରାଧା ଚରଣ ପ୍ରୀତି, ରାଧା ଚରଣ ପ୍ରୀତି, ରାଧା ଚରଣ ପ୍ରୀତି କିଆ
ଚାଲ ଚାଲ ଚାଲ।
ହ୍ୟାଲୋ, ନମସ୍କାର, this is Amit Kumar. ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ଆପଣମାନଙ୍କର ଭରପୁର ମନୋରଞ୍ଜନ ପାଇଁ ଗୋଟେ ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଯାଇଛି, ଯାହାର ନାଁ ହେଉଛି ପ୍ରିନ୍ସ ସୌମ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଚ୍ୟାନେଲଟାକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଡେଲି ଡେଲି ଆପଣମାନଙ୍କ ପାଇଁ ବଢ଼ିଆ କଣ୍ଟେଣ୍ଟ ସବୁ ଆସିବ, ବେଷ୍ଟ ଭିଜୁଆଲ୍ ସବୁ ଆସିବ, ଯାହା ଆପଣମାନଙ୍କୁ ଦେବ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଉ ଏଣ୍ଟରଟେନମେଣ୍ଟ।